ମୋ ନାଁ ଶ୍ରେୟାଶ୍ରୀ ସାମଲ ଆଉ ମୁଁ ଆଜିର ଅଡିସନ୍ ପାଇଁ ବହୁତ କିଛି ପ୍ରିପେୟାର କରିଛି। ଆକ୍ଟିଂ, ସିଙ୍ଗିଂ, ଡ୍ୟାନ୍ସିଂ, ମଡ଼େଲିଂ, ଏମିତି ବହୁତ ସାରା ଜିନିଷ ପ୍ରିପେୟାରିଂ କରିଛି ଆଣ୍ଡ ଏକ୍ସପ୍ରେସନ୍ ବି ଦେଇପାରିବି ଯାହା କହିବେ। ମୋତେ ଲାଗୁଛି ଯେ ମୁଁ ଯଦି ଫୁଲ୍ କନଫିଡେନ୍ସରେ ସବୁ ଦେବି, ମାନେ ମୁଁ ନିଜକୁ ପ୍ରେଜେଣ୍ଟ କରିବି, ତ ସବୁ ହିଁ ଇମ୍ପ୍ରେସ୍ କରିପାରିବ ଜଜେସ୍କୁ। ଯେହେତୁ ମୋର ଆକ୍ଟିଂ ଲାଇନ୍ରେ ବହୁତ ଇଚ୍ଛା ଅଛି ଯିବାର, ଆଗକୁ ବି କଳାକାର ଲାଇନ୍ରେ ଯିବାର ଅଛି, ତ ରଜ ସାଇନିଂ ଷ୍ଟାର ଜିତିଗଲା ପରେ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ବି ମାନେ ଯାହା ବି ମୋ ପାଖକୁ ଅଫର୍ ଆସିବ, ମୁଁ ସବୁକୁ ଖୁସିର ସହିତ ଆକ୍ସେପ୍ଟ କରିଦେବି। ମୋର ରୋଲ୍ ମଡ଼େଲ୍ କହିଲେ, ମାନେ ମୁଁ କାହାକୁ ପର୍ଟିକୁଲାରଲି ରୋଲ୍ ମଡ଼େଲ୍ ବୋଲି ନିଏନି, ତ ମୁଁ ସମସ୍ତଙ୍କୁ ମୋ ରୋଲ୍ ମଡ଼େଲ୍ ବୋଲି ଭାବେ। ମୋର ସବୁଠାରୁ ବଡ଼ ସପୋର୍ଟର କହିଲେ ମୋର ପ୍ୟାରେଣ୍ଟସ୍, ମାନେ ମୋ ମାମା ଟିକେ ବେଶୀ ସପୋର୍ଟ କରନ୍ତି, ଆଉ ମୋ ଦିଦି ଆଉ ମାଉସୀ ଘରେ ବି ସମସ୍ତେ ସପୋର୍ଟ କରନ୍ତି। ଗୋଟେ ୱାର୍ଡ଼ରେ ନିଜକୁ ଡେସ୍କ୍ରାଇବ୍ କଲେ ମୁଁ ନିଜକୁ କହିବି ମୁଁ ଗୋଟେ ଅଲରାଉଣ୍ଡର। ଏମିତି ସୁପର ପାୱାର ଆଶା କରିବି ଯେଉଁଥିରେ କି ମାନେ ମୁଁ ଅନ୍ୟମାନଙ୍କର ଖୁସିକୁ ଯେମିତି ପୁରା କରିପାରିବି। ରଜ ସାଇନିଂ ଷ୍ଟାର ଦେଖିବାକୁ ଭୁଲିବେନି ପ୍ରତ୍ୟେକ ସୋମବାରରୁ ବୁଧବାର ସନ୍ଧ୍ୟା 6ଟାରେ କେବଳ ହିଁ କେବଳ ଆପଣଙ୍କ ପ୍ରିୟ ତରଙ୍ଗ ମ୍ୟୁଜିକ୍ରେ।
ରଜ ସାଇନିଂ ଷ୍ଟାର ସୋମବାରରୁ ବୁଧବାର ସନ୍ଧ୍ୟା 6ଟା, କେବଳ ତରଙ୍ଗ ମ୍ୟୁଜିକରେ।